ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ ସୁଖୀ ସଂସାରର ସୂତ୍ରର ଆଜିର ଅଧ୍ୟାୟକୁ ମୁଁ ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହମଣ୍ଡଳରେ ସୂର୍ଯ୍ୟ ଯେମିତି ନିଜର ନେତୃତ୍ୱ ନେଇଥାନ୍ତି, ପରିବାରରେ ପିତାମାତା ଯେମିତି ନେତୃତ୍ୱ ନେଇଥାନ୍ତି ଏବଂ ଆମର ବିଦ୍ୟାଳୟରେ ଶିକ୍ଷକ ସେମିତି ଯେମିତି ନେତୃତ୍ୱ ନେଇଥାନ୍ତି, ଆମ ସମାଜରେ ସେମିତି ଜଣେ ନେତୃତ୍ୱଙ୍କର ନିହାତି ରୂପେ ଆବଶ୍ୟକ। ତେବେ ଏହି ନେତୃତ୍ୱ କ'ଣ ଏବଂ ନେତୃତ୍ୱରେ କ'ଣ କ'ଣ ତ୍ରୁଟି ଥାଏ, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ତାହେଲେ ଚାଲନ୍ତୁ ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଗୁରୁଜୀ, ନେତୃତ୍ୱରେ କ'ଣ କ'ଣ ତ୍ରୁଟି ରହିଛି ତ ଆମେ ତ ସେ ବିଷୟରେ ପରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବା ଜଣେ ମାନେ ଭଲ ନେତା କେମିତି ଜଣେ ହେଇପାରିବ, ନେତୃତ୍ୱ କେମିତି ଆମେ ଜଣେ ଭଲ ନେତୃତ୍ୱକୁ ପାଇପାରିବା।
ସୂର୍ଯ୍ୟ ହେଉଛନ୍ତି ଗ୍ରହମଣ୍ଡଳର ମୁଖ୍ୟ।
ଆଜ୍ଞା।
ତାଙ୍କ ଚାରିକଡ଼ରେ ଅନ୍ୟ ଗ୍ରହ ଗୁଡ଼ାକ କ'ଣ କରୁଛନ୍ତି ନା ବୁଲୁଛନ୍ତି, ଯାହାକୁ ଆମେ ମହାକର୍ଷଣ ଶକ୍ତି ବୋଲି କହୁ।
ଗ୍ରହମାନେ ବୁଲୁଛନ୍ତି। ଶକ୍ତି କହୁ।
ଅର୍ଥାତ୍ ସିଏ ଯଦି ଗ୍ରହମଣ୍ଡଳର ମୁଖ୍ୟ, ତାଙ୍କ ଚାରିକଡ଼ରେ ଯଦି ଏମାନେ ଟାଣି ହେଇକି ଘୁରୁ ହେଉଛନ୍ତି, ତା ମାନେ କେଉଁଠି ନା କେଉଁଠି ତାଙ୍କ ପାଖରେ କିଛି ଶକ୍ତି ଅଛି।
ଶକ୍ତି ଅଛି।
ସେ ଶକ୍ତି କ'ଣ ନା ଆକର୍ଷଣ ଶକ୍ତି।
ଆକର୍ଷଣ ଶକ୍ତି।
ସେ ଆକର୍ଷଣ ଶକ୍ତିକି ଆମେମାନେ ଆମ ଭାଷାରେ ମହାକର୍ଷଣ ଶକ୍ତି ବୋଲି କହୁଛେ।
ମହାକର୍ଷଣ କହିଥାଉ।
ବିଦ୍ୟାଳୟ କଥା ଆସିଲା, ବିଦ୍ୟାଳୟରେ ଶିକ୍ଷକମାନେ ଅଛନ୍ତି, ଶିକ୍ଷକମାନେ ମୁରବୀ, ସେ ଯାହା କହନ୍ତି ସେୟା ହେବ। ପିଲା ହେଠି ମନ ଇଚ୍ଛା କିଛି ନାହିଁ, କାରଣ ସେ କଥା ସେମାନେ ଯେହେତୁ କରନ୍ତି, ତେଣୁ ତାଙ୍କର ନେତୃତ୍ୱରେ ବିଭିନ୍ନ କଥା ହେଇଥାଏ।
କିଛି କରିପାରିବେନି। ହେଇଥାଏ।
ସିଏ ସେଠି ସାମୟିକ ପାଇଁ କେଉଁ ପିଲାକୁ କ'ଣ ଦାୟିତ୍ୱ ଦେଇଥାନ୍ତି, ନେତୃତ୍ୱ ଦେଇଥାନ୍ତି, ସେ କଥା ନୁହଁ, କିନ୍ତୁ ମୁଖ୍ୟ ବିଦ୍ୟା ପରିଚାଳନାର ନେତୃତ୍ୱ ସେମାନଙ୍କ ଉପରେ।
ସେଟା
ପରିବାରରେ ବାପା ମା କି ଯେଉଁମାନେ ରହିଲେ ମୁରବୀ, ସେମାନଙ୍କର ନେତୃତ୍ୱ ମଧ୍ୟ ରହିଛି।
ଆଜ୍ଞା।
ତେଣୁ ଇଏ ତିନିଟା ଜାଗାରୁ ଜଣାଯାଉଛି ସମାଜରେ ମଧ୍ୟ ନେତୃତ୍ୱ ନେବାର ଲୋକ ଅଛନ୍ତି,
ଅଛନ୍ତି, ଆବଶ୍ୟକତା ବି
ଅଛି। ତେଣୁ ନେତୃତ୍ୱ ଜିନିଷଟି ଏ ସଂସାରରେ ରହିବ। ଆଧ୍ୟାତ୍ମିକ ଜଗତରେ ଯେଉଁ ସବୁ ପରିବର୍ତ୍ତନ ଘଟିଛି, ଅନେକ ଅନ୍ଧବିଶ୍ୱାସ କୁସଂସ୍କାର ମଧ୍ୟ ଯେଉଁ ଲୋପ ପାଇଛି, କେହି ନା କେହି ନେତୃତ୍ୱ ନେଇଛନ୍ତି।
ଦୂର ହେଇଛି, ନେତୃତ୍ୱ ନେଇଛନ୍ତି।
ତେଣୁ ନେତୃତ୍ୱ ଯେଉଁ ଶବ୍ଦଟା, ନେତାରୁ ନେତୃତ୍ୱ। ନେତା କହିଲେ ମୁଁ କେବଳ ଏଇ ରାଜନୈତିକ ନେତାଙ୍କ କଥା କହୁନି। ନେତୃତ୍ୱ ନ ରହିଲେ କୌଣସି ଜାଗାର କୌଣସି କାର୍ଯ୍ୟକ୍ରମ ଗତିଶୀଳ ହୋଇପାରିବ ନାହିଁ।
ଆଜ୍ଞା। ନାହିଁ।
ନେତୃତ୍ୱ ନ ରହିଲେ କୌଣସି ଜାଗାର କାର୍ଯ୍ୟର ସଫଳ ରୂପାୟନ ଘଟିବ ନାହିଁ।
ନାହିଁ।
ନେତୃତ୍ୱ ନ ରହିଲେ କୌଣସି କାର୍ଯ୍ୟକ୍ରମରେ ବିଭିନ୍ନ ଢଙ୍ଗରେ ଜଡ଼ିତ ଥିବା ବସ୍ତୁ, ପଦାର୍ଥ ବା ଜୀବଜନ୍ତୁ ପରସ୍ପର ନିଜ ସହିତ ବନ୍ଧନରେ ଆବଦ୍ଧ ହୋଇପାରିବେ ନାହିଁ, ଛିଡ଼ି ଛାଡ଼ି ଯିବେ।
ହେଇପାରିବେ ନାହିଁ।
ଉଦାହରଣ କ'ଣ ନା, କୌଣସି କାରଣରୁ କାଲି ଯଦି ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିଟା କମିଗଲା, ଏଇ ଯେଉଁ ଗ୍ରହ କିଏ କୁଆଡ଼େ ଛିଡ଼ି, ମହାକାଶରେ କିଏ କୁଆଡ଼େ ବୁଲିବେ ତାର ଠିକ୍ ନାହିଁ।
ଗ୍ରହ ସବୁ ପଡ଼ିଯିବେ। ଜଣା ନାହିଁ। ଆଜ୍ଞା।
ବୁଝିଲା ନା ଏ କଥାଟା? ନେତୃତ୍ୱର ଏକ ଶକ୍ତି ଅଛି। ଆମେ ସମସ୍ତେ ଜାଣିଛେ ଶିକ୍ଷକଙ୍କର ବି ଏକ ଶକ୍ତି ଅଛି। ନହେଲେ ପିଲାବେଳେ ସାର୍ ଯାହା କହୁଥିଲେ, ଏଇଠି କାନ ଧରିକି ଆଣ୍ଠା, ଆମେ ଆଣ୍ଠଉଥିଲେ, ଏଇଠି ସେଇଟା ପାଣି ଟିକେ ଆଣିକି ଦେ, ଇଏ କରୁଥିଲେ, କଳାପଟରେ ଆସିକି ଲେଖ, ମୁଁ ଯାହା କହିଲି ଲେଖୁଥିଲେ।
ଆଣ୍ଠଉଥିଲେ। ଲେଖା ହେଉଥିଲା।
ଆମେ କାହିଁ କରୁଥିଲେ? ତେଣୁ ଶକ୍ତି ଅଛି, ନହେଲେ ଆମେ ଯନ୍ତ୍ରଚାଳିତ ଭଳିଆ କେମିତି କରୁଥିଲେ?
ଶକ୍ତି ଅଛି।
ଶକ୍ତି ଅଛି। କିନ୍ତୁ ପୁଣି କଥା ଆସିଛି ଯେ ନେତୃତ୍ୱ ଏ ସଂସାରରେ ରହିବ କି ନାହିଁ।
ରହିବା ଉଚିତ କି ନାହିଁ?
ଇଏ ବା କହିଲି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗତିଶୀଳ କରାଇବାକୁ ହେଲେ ନେତୃତ୍ୱର ଆବଶ୍ୟକତା ଅଛି।
ପ୍ରତି କ୍ଷେତ୍ରରେ କ'ଣ ନେତୃତ୍ୱ? ନେତୃତ୍ୱର ଆବଶ୍ୟକତା।
ବିନା ନେତୃତ୍ୱରେ ଏ ସଂସାରରେ କିଛି ହେବନି। କିନ୍ତୁ କଥା ଆସିବ ନେତୃତ୍ୱରେ ପୁଣି ତ୍ରୁଟି କ'ଣ?
ତ୍ରୁଟି କ'ଣ?
ନେତୃତ୍ୱ ତ ନେତୃତ୍ୱ, ତ୍ରୁଟି କ'ଣ? କଥା ଆସିବ କ'ଣ ଗଗନ ଗୁରୁଜୀଙ୍କର ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ କି? କାହିଁକି ନା କ'ଣ ବାପା ମା ତ ଘର ପରିବାର ନେତୃତ୍ୱ ନିଅନ୍ତି, ଆଉ ବାପା ମାଆଙ୍କର ତ୍ରୁଟି ଦେଖିବା ତ ଗୋଟେ ମହା ଅପରାଧ।
ମହା ଅପରାଧ।
ଇଏ ଗଗନ ଗୁରୁଜୀ କ'ଣ କହିଲେଣି ନେତୃତ୍ୱରେ ତ୍ରୁଟି ଆସିପାରେ, କିନ୍ତୁ ମୁଁ ସେ ଅର୍ଥକୁ ଯାଇନି।
ଆଜ୍ଞା।
କିଛି ନିହାତି ଅକୁହା ନିଛକ ସତ କଥା କହିବି। କେହି ଆପଣମାନେ ନିଜ ଦେହକୁ ନ ନେଇ ନିରୋଳାରେ 2-4 ମିନିଟ୍ ଆଜିର କଥାଟାକୁ ଚିନ୍ତା କରିବେ। ବିବେକ ଆପଣମାନଙ୍କୁ ଯାହା ଉତ୍ତର ଦେବ ଆପଣମାନେ ସେଇ ଅନୁସାରେ କାମ କରିବେ। ମୁଁ ବାଧ୍ୟବାଧକତା କରୁନି।
ତାକୁ ଗ୍ରହଣ କରିବେ।
ଏ ନେତୃତ୍ୱରେ ଅନେକ ତ୍ରୁଟି ପରିଲକ୍ଷିତ ହେଇଥାଏ। କାହିଁକି ତ୍ରୁଟି ଆସିଥାଏ, କି ପ୍ରକାର ତ୍ରୁଟି ତ ମୁଁ କହିବି ଆଗକୁ, କିନ୍ତୁ ଆସେ କାହିଁକି?
ଆଜ୍ଞା। ତ୍ରୁଟି ଆସିଥାଏ।
ନେତୃତ୍ୱର ତ୍ରୁଟି ହେଲା ଗୋଟେ ପରିଚାଳନାଗତ ତ୍ରୁଟି। ଯେ ନେତୃତ୍ୱ ଯାହାକୁ ଆମେ ମୁରବୀ କରୁଛେ ବା ସ୍କୁଲର ପ୍ରଧାନ ଶିକ୍ଷକ ନେତୃତ୍ୱ ନେଉଛନ୍ତି, ଶିକ୍ଷକମାନଙ୍କୁ ଠିକ୍ ଢଙ୍ଗରେ କ୍ଲାସ୍ ବଣ୍ଟନ କରିବେନି, ଶିକ୍ଷକ କ୍ଲାସ୍କୁ ଗଲେ କି ନାହିଁ ଦେଖିବେନି, ସେ କ'ଣ କରିବେ?
ବଣ୍ଟନ କରିବେନି।
ତାଙ୍କର ପ୍ରିୟ ଶିକ୍ଷକ ଯିଏ ଯାହା ଯିଏ ତାଙ୍କ କଥା ଶୁଣୁଥିବ, ଅନ୍ୟମାନଙ୍କୁ କ୍ଲାସକୁ ପଠେଇକି ତମେ ରୁହ, ପଛରେ ଯିବ, ତାଙ୍କ ସହିତ ଗପିବେ। ଇଏ କଥା ହୁଏ। ତେଣୁ ଏଟା ହେଉଛି ନେତୃତ୍ୱର ତ୍ରୁଟି। ତାମାନେ ନେତୃତ୍ୱର ଗୋଟେ ପରିଚାଳନାଗତ ତ୍ରୁଟି ଅଛି। ଇଏ ଗଲା ଗୋଟେ ତ୍ରୁଟି। ଯିଏ ନେତୃତ୍ୱ ନେଉଛି ତା ପାଖରେ ନିଜର କିଛି ଶକ୍ତି ଥିବା ଦରକାର। ସିଏ ଶକ୍ତିହୀନ ନ ହେବା ଉଚିତ। ଯଦି ଶକ୍ତି ନଥିବ, ସିଏ ମିଛୁଟାରେ ଖାଲି ଚିତ୍କାର କରିବ, ଢୋଲ ବାଡ଼େଇଲା ଭଳିଆ କଥା ହେବ, ହଁ, ଅନ୍ୟମାନଙ୍କୁ ନିଜର ବପୁ ବା ଅନ୍ୟ କିଛି ସୋବାଜି ଜିନିଷ କରି ଲୋକଙ୍କୁ ଆକର୍ଷିତ କରିବାକୁ ଚାହିଁବ। ସାମୟିକ ପାଇଁ ଲୋକ ଆକର୍ଷିତ ହେଇପାରନ୍ତି, କିନ୍ତୁ ବାନ୍ଧି ହେଇକି ରହିପାରିବେ ନାହିଁ। ଯେମିତି ସୂର୍ଯ୍ୟଙ୍କ ଚାରିକଡ଼ରେ ଗ୍ରହମାନେ ବାନ୍ଧି ହେଇକି ରହିଛନ୍ତି, ହେଇପାରିବନି। ତେଣୁ ନେତୃତ୍ୱ ଯିଏ ନେଉଛି ତା ପାଖରେ ଗୋଟେ ଆକର୍ଷଣ ଶକ୍ତି ଥିବା ଦରକାର। ତୃତୀୟ କଥା, ସେ ଯେଉଁ ଆକର୍ଷଣ ଶକ୍ତିଟାର ଗୋଟେ ଆଧାର ଥିବା ଦରକାର। ନୀତି ନିୟମର ଖସଡ଼ା ଉପରେ ସେ ଶକ୍ତିଟା ତିଆରି ହେଇଥିବା ଦରକାର। ଅର୍ଥାତ୍ ବାହୁବଳ କି ଅର୍ଥବଳକୁ ନେଇକି ଯଦି ସେ ଶକ୍ତିଟା ତିଆରି ହେଇଥାଏ, ଆଖିକି ରୋଚକ ଲାଗିପାରେ, ସେଠି ଅନେକ ଲୋକଙ୍କର ଗହଳି ଲାଗିପାରେ। ମହୁ ଫେଣା ପାଖରେ ନା ଆମର ଗୁଡ଼ ମାଠିଆ ପାଖରେ ଜନ୍ଦାଙ୍କର ଗହଳି ଲାଗିପାରେ, କିନ୍ତୁ ସେ ଗୁଡ଼ ମାଠିଆଟା କେବେ ଅସରନ୍ତି ନୁହଁ। ଯେଉଁଦିନ ଗୁଡ଼ ମାଠିଆଟା ସରିଯିବ, ଗଲା ନା। ତେଣୁ ଯିଏ ନେତୃତ୍ୱ ନେଉଛି ତା ପାଖରେ ଯେଉଁ ଶକ୍ତି ଅଛି, ସେ ଶକ୍ତିର ଗୋଟେ ଆଧାର ଥିବା ଦରକାର। ଚତୁର୍ଥ ପ୍ରକାର ଅଡ଼ୁଆ କାହିଁକି ହୁଏ ନେତୃତ୍ୱରେ? ଯିଏ ନେତୃତ୍ୱ ନେଉଛି ସିଏ ଉଦାର ଚରିତ ହେଇଥିବା ଦରକାର। ଯଦି ଉଦାର ନହେଲା ନେତୃତ୍ୱ ନେଉଥିବା ମଣିଷଟା, ତାହେଲେ ବିଭ୍ରାଟ ହେବାଟା ସାରା। ପଚାରିବେ କାହିଁକି? ମୁଁ ଆଗେ ଘର କଥାଟା କହୁଛି। ମୋତେ ଯିଏ ପଚାରିବ କାହିଁକି, ମୁଁ ଆଗେ ଘର କଥାଟା କହିବି। ମନେ କରନ୍ତୁ ଆମେ ଘରେ ଆମ ବାପା ମାଆଙ୍କ ପାଖରୁ ଆମେ ଚାରି ପ୍ରାଣୀ, ଆମେ ଭାଇ ଭଉଣୀ ଜନ୍ମ ହେଇଛୁ। ସବୁ ଭାଇ ଭଉଣୀଙ୍କର ସ୍ୱଭାବ ସମାନ ନୁହଁ, କିନ୍ତୁ ଜଣେ ତା ଦେହରୁ ଭଲ ବେଳକୁ କିଏ ଟିକେ ଦୁଷ୍ଟ, କିଏ ଜିଦିଆ, କିଏ ବିଭିନ୍ନ ବିଭିନ୍ନ ପ୍ରକାର। ମା କ'ଣ କରିଛି ନା ସମସ୍ତଙ୍କ ପ୍ରତି ଉଦାର ରହିଛି। ଯଦି କାହା ପ୍ରତି ନିଷ୍ଠୁର ହେଇଯାଇଥାନ୍ତା, ତାହେଲେ ଯାହା ପ୍ରତି ନିଷ୍ଠୁର ହେଇଥାନ୍ତା ସେ ପିଲାଟା କ୍ଷଣିକେ ବଞ୍ଚି ନଥାନ୍ତା, ତାକୁ ତ ଖାଇବାକୁ ଦେଇନଥାନ୍ତା, ମାରି ଦେଇଥାନ୍ତା।
ଆଜ୍ଞା,
ମୋ କଥା ବୁଝିହେଲା ନା? ସେ ଉଦାର ହେଇଥିଲେ ବୋଲି ତେଣୁ ସମୟକ୍ରମେ ଏ ପରିବାର ବଢ଼ିକି ଆଜି ଏଇଠିକି ଆସିଛି। କାହିଁକି ନା ଯିଏ ନେତୃତ୍ୱ ନେଉଛି ତା ଚାରିକଡ଼ରେ ବିଭିନ୍ନ ପ୍ରକାର ମଣିଷମାନେ ରହିବେ। ସବୁ ମଣିଷଙ୍କର ଚରିତ୍ର ବା ପ୍ରକୃତି କଦାପି ସମାନ ରହିବ ନାହିଁ। ତେଣୁ ଉଦାର ମୁଁ ଯଦି ଟିକେ ନ ରହିବି, ତାହେଲେ ସମସ୍ତଙ୍କୁ ନେଇକି ଚାଲିବି କେମିତି? ସେଠି ନେତୃତ୍ୱତା ଫିକା ପଡ଼ିଯିବ। ଏଇ ଚାରିଟା, ଏଇ ଯେଉଁ ମୁଖ୍ୟ ଚାରିଟା କଥା କହିଲି, ଏ ଚାରିଟା କଥା ଯେଉଁଠି ଅଭାବ ପରିଲକ୍ଷିତ ହୁଏ, ଯେଉଁ ନେତୃତ୍ୱ ପାଖରେ ପରିଲକ୍ଷିତ ହୁଏ, ସେଠି ନେତୃତ୍ୱରେ ତ୍ରୁଟି ଆସିଥାଏ। ଏଇଟା ହେଉଛି ନେତୃତ୍ୱର ତ୍ରୁଟି।
ଗୁରୁଜୀ, ବେଳେବେଳେ ଖାଲି ତ ନେତୃତ୍ୱକୁ ଆମେ ତ୍ରୁଟି ରହୁଛି ବୋଲି ଆମେ ଭାବିବାନି। ଆମ ନେତୃତ୍ୱ ପଛରେ ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କ ଅନୁସରଣକାରୀ ବୋଲି ଆମେ କହିପାରିବା, ତାଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ତାଙ୍କ ଭିତରେ କ'ଣ ସେମିତି ଗୁଣ ରହିବା ଦରକାର ଯାହାକି ନେତୃତ୍ୱକୁ ସଫଳ କରିପାରିବ?
ସବୁବେଳେ ଦେଖିଥିବେ, ଆମର ଏଇ ବର୍ଷେ 2 ବର୍ଷ ପୂର୍ବରୁ ଆମର ଆଧ୍ୟାତ୍ମିକ ଜଗତରେ ବହୁତ ବଡ଼ ତୁମ୍ବି ତୋଫାନ ହେଲା। ବିଭିନ୍ନ ବାବା ବାବାଜୀ ସାଧୁସନ୍ତକୁ ନେଇକି ବହୁତ କଥା ଆସିଲା। ଯାହା ନାଁରେ ଯିଏ ବି ଯେଉଁଠି ଅଭିଯୋଗ ଆଣିଥାଉ, ଯାହା ବି ଆଣିଥାଉ, ସେ କେତେ ଦୂର ସତ ମିଛ ସେ ଉପରବାଲା ଜାଣେ ବା ଯେଉଁମାନେ ତା ଦେହରେ ଅନୁସନ୍ଧାନ କରୁଛନ୍ତି ସେ ଜାଣୁଛନ୍ତି, କି ପୋଲିସ ଜାଣୁ କି ପ୍ରଶାସନ ଜାଣୁ, ସେଥିରେ କିଛି କଥା ନାହିଁ। କିନ୍ତୁ ଯଦି କିଛି ତ୍ରୁଟି ବାହାରିଛି, କରିଥିବା ବାବାଜୀ କି ସାଧୁଟି ଯେତିକି ପରିମାଣରେ ଦାୟୀ, ତାଙ୍କ କଡ଼ରେ ଥିବା ଲୋକମାନେ ମଧ୍ୟ ସମ ପରିମାଣରେ ଦାୟୀ ହେଲା। ଏବଂ ମୋ ମତରେ ଏମାନଙ୍କୁ ବରଂ ବେଶୀ ଦଣ୍ଡ ମିଳିବା ଉଚିତ। କାହିଁକି? ଯାହାଙ୍କୁ ତମେ କହୁଛ, କହିଲ ଯେ କ'ଣ ନା ଇଏ ଲୋକ କ'ଣ କରୁଥିଲେ, ଇଏ ସାଧୁ ବାବାଜୀ ଲୋକ, ଇଏ ରାତିରେ ଯାଇକି ସେ ଅମକେଇ ଜାଗାରେ କ'ଣ କରୁଥିଲେ ନା ରାତିରେ ଯାଇକି ତାଙ୍କ ଦୋକାନରେ ବସିକି ମଟନ ଝୋଳ ଖାଉଥିଲେ ବା ତାଙ୍କ ପାଇଁ ମଟନ ଆସୁଥିଲା, ସେ ତାଙ୍କୁ ନେଇକି ଏ ଜିନିଷ ଯୋଗା ହେଉଥିଲା। ତେଣୁ ତାଙ୍କୁ ଯୋଗେଇଛି କିଏ? ତାଙ୍କ ପାଖରେ ଥିବା ଲୋକମାନେ। ଯଦି ମୋ ଚାରିକଡ଼ରେ ଥିବା ଲୋକମାନେ ଯଦି ମଜବୁତ ଅଛନ୍ତି, ମୁଁ ଏକୁଟିଆ କିଛି କରିପାରିବିନି, କୌଣସି ପରିସ୍ଥିତିରେ ହେବନି।
ଗୁରୁଜୀ, ବିରତିକୁ ଯିବା ପୂର୍ବରୁ ଆମେ
ମୁଁ ଯେଉଁ କଥା ହେଉଥିଲି, ତେଣୁ ଏଇ ଯେଉଁମାନେ କଡ଼ରେ ରହିଲେ, କଡ଼ରେ ରହିଥିବା ମଣିଷମାନଙ୍କର ବେଶୀ ଦୋଷ, ଏମାନେ ସହଯୋଗୀ। ଆମର ନୀତି ନିୟମ ଆମ ଶାସନ ଖସଡ଼ାରେ କ'ଣ ଅଛି ଅଲଗା କଥା, କିନ୍ତୁ ଯଦି ମୋତେ ବିବେକ ଦୃଷ୍ଟିରୁ ପଚରାଯାଏ, ଏଇମାନେ ହେଉଛନ୍ତି ବେଶୀ। ତମକୁ କହିଥିଲା କିଏ? ତମେ ତ ନିଜେ କହୁଛ ଯେ ଜିନିଷଟି ଖରାପ, ଖରାପ ବୋଲି ଜାଣି କାହିଁକି ସହଯୋଗ କରୁଥିଲ?
ପୁଣି ସହଯୋଗ କରିବା ପାଇଁ ତୁମ ଭିତରେ କମ୍ପିଟିସନ୍ କ'ଣ ନା ଯିଏ ଯେତେ ଶୀଘ୍ର ଯେତେ ଏମିତି ଜିନିଷ ପ୍ରିୟ ଜିନିଷ ଯଦି ମାନେ ଗଗନ ଗୁରୁଜୀଙ୍କର ପ୍ରିୟ ଜିନିଷକୁ ଯିଏ ନେଇକି ଯେତେ ଶୀଘ୍ର ଯୋଗେଇ ଦେଇପାରିବ, ସିଏ ଗଗନ ଗୁରୁଜୀଙ୍କର ସେତେ ପ୍ରିୟ ହେଇଯିବ, ନିକଟତର ହେବ।
ନିକଟତର ହେବା ପାଇଁ ଚେଷ୍ଟା
ତେଣୁ କାହିଁକି ନା ସେ ନେତୃତ୍ୱର ନିକଟବର୍ତ୍ତୀ ହେବା ପାଇଁ କ'ଣ ହେଇଛି ନା ଆମ ଭିତରେ କମ୍ପିଟିସନ୍। ତେଣୁ ଏମାନେ ମଧ୍ୟ ସମ ପରିମାଣରେ ଦାୟୀ। ତେଣୁ ଯେଉଁଠି ନେତୃତ୍ୱ କ'ଣ କରେ ନା ତାକୁ ଯେଉଁ ତାର ଯେଉଁମାନେ ଅନୁଗାମୀମାନଙ୍କର ଏ ବାଚାଳାମିରେ ଯେଉଁ ନେତୃତ୍ୱଟା ଫସିଯାଏ, ସିଏ ନିନ୍ଦିତ ହେଇଯାଏ, ଲାଞ୍ଛିତ ହେଇଯାଏ, ଅପମାନିତ ହେଇଯାଏ। ବର୍ତ୍ତମାନ ନେତୃତ୍ୱ କହିଲେ ଅଧିକାଂଶ ମଣିଷ ବା ଜନଜାତି ଭାବୁଛି ଟଙ୍କା ପଇସା ବଳ ସମ୍ପଦର ଯିଏ ଯେତେ ଅଧିକାରୀ ସିଏ ସେତେ ନେତୃତ୍ୱ ନେବାକୁ ସକ୍ଷମ। ଯେମିତି କବିସୂର୍ଯ୍ୟ ବଳଦେବ ରଥଙ୍କର ବହୁତ ଆଗରୁ ଗୋଟେ କଥା ଥିଲା, ଜଗତେ କେବଳ। ତା ଦେହରେ କାହିଁ କେତେ ଆଗରୁ ଏ ସଂସାରର ଆଗକୁ ଏ ପ୍ରକାର କଥା ଆସିବ ବୋଲି ସେ ବହୁତ ଢଙ୍ଗରେ ତାକୁ ଲେଖିଛନ୍ତି। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ଅର୍ଥାତ୍ ମାନେ ଖାଦ୍ୟ ବିଷ୍ଠାଠୁ ଆରମ୍ଭ କରି ଯାବତୀୟ ଖାଦ୍ୟ ଖାଇବନି, ତାଠାରୁ ଦୂରେଇ ଯିବ। ଦେହେ ମନ୍ଦାକିନୀ ରଜ ଲଗାଇ, ନିଜ ଦେହରେ ସେ ପଶୁ କ'ଣ କରିବ ନା ଡେଲି ମନ୍ଦାକିନୀ ମାନେ ଗଙ୍ଗାର ମାଟିଟାକୁ ବୋଳି ହେବ। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ। ଗାଁର ସେ ଯେଉଁ ଘୁଷୁରୀ ଯଦି ଏଇଆ ଯଦି କରେ ହବନି।
ଡେଲି ଲଗେଇବ,
ଜଗତେ କେବଳ ଜନେ ହସିବେ ଏହି ତଉଁ ଫଳ। ମୁଁ ଏ କଥା କହିବାର ଅର୍ଥ, ଯେଉଁ ଆମେମାନେ ଯେଉଁମାନେ ଭାବୁଛେ ଏଇ ଯେଉଁ ନେତୃତ୍ୱ ଯେଉଁ ହେଇଛି, ଏ ନେତୃତ୍ୱକୁ ବର୍ତ୍ତମାନ ଗୋଟେ ଛାପାଖାନା ମାନେ ପ୍ରିଣ୍ଟିଂ ପ୍ରେସ୍ କୁହାହେଇଛି। ଅର୍ଥାତ୍ ଯିଏ ଯେତେ ନିଜକୁ ପ୍ରିଣ୍ଟିଂ ପ୍ରେସ୍ କରେଇଦେଲା, ଛାପି ନେଇପାରିଲା, ସିଏ ସେତେ ନେତା ହେଇଗଲା। ହେଲା ଯେ କିନ୍ତୁ ତିଷ୍ଠି ପାରୁଛନ୍ତି କି? କିଛି କ୍ଷଣ ପାଇଁ ତିଷ୍ଠି ପାରନ୍ତି। ଯଦି ନେତୃତ୍ୱ ଠିକ୍ ଅଛି ତାହେଲେ ନିନ୍ଦା, ଅପବାଦ, ଗଞ୍ଜଣା ଏଇ ଯେଉଁ ପ୍ରକାର କଥା କାହିଁକି ଆସୁଛି? ଅର୍ଥାତ୍ ଏଠି ନେତୃତ୍ୱରେ ତ୍ରୁଟି ରହିଛି।
ସେମାନେ ଭାବି ଦେଉଛନ୍ତି ଏଗୁଡ଼ା ହେଉଛି ନେତୃତ୍ୱର ଗୋଟେ ଗୋଟେ ଆୟୁଧ।
ଆୟୁଧ, କିନ୍ତୁ ଏଇଟା ପ୍ରକୃତରେ ସେଇଆ ନୁହଁ। କିମ୍ବା କ'ଣ ହେବ ନା ଶେଷକୁ ଜଗତେ କେବଳ ଜନେ ହସିବେ। ହସୁନାହାନ୍ତି କି? ହସୁଛନ୍ତି, ଅଳ୍ପ ହଉ ବହୁତ ଏକଥା ଆସୁଛନ୍ତି। ଇଏ ହେଉଛି ନେତୃତ୍ୱର ତ୍ରୁଟି। ଆଜି ଏ ନେତୃତ୍ୱ ତାର ତ୍ରୁଟି କରୁଛି, କିନ୍ତୁ ନେତୃତ୍ୱର କଡ଼ରେ ଆମେମାନେ ଅଛେ। ଇଏ ସର୍ବେ ଭବନ୍ତୁ ସୁଖିନ, ସୁଖୀ ସଂସାରର ସୂତ୍ର। ଏ କାର୍ଯ୍ୟକ୍ରମର ନାଁ ଯେହେତୁ ବଦଳି ଯାଇଛି, କେହି ନ ଭାବନ୍ତୁ ଯେ ରାଜନୈତିକ କଥା କି ନେତୃତ୍ୱ କଥା ଗଗନ ଗୁରୁଜୀ କାହିଁକି ଉଠେଇଛନ୍ତି। ଆଜି ଏ କଥା ମୁଁ ଉଠେଇବାର ଅର୍ଥ ଖୁବ୍ ନିକଟରେ, ଏଇ ଖୁବ୍ ନିକଟରେ ଯେଉଁ ନିର୍ବାଚନ ଅଛି, ମୁଁ ଜାଣିଛି ଗତ ଇଲେକ୍ସନରେ ମୁଁ ନିଜେ ଏ ଛୋଟିଆ ଗଗନ ଗୁରୁଜୀ ଦେଖିଛି କେତେ ପରିବାର ଭାଙ୍ଗି ରୁଜିକି ଖଣ୍ଡ ଖଣ୍ଡ ହେଇଛି, ରକ୍ତାକ୍ତ ଲହୁଲୁହାଣ, ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି। ନେତୃତ୍ୱ ତା ଜାଗାରେ ସେ ତାର ସମ୍ପତ୍ତି କମେଇକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ କେସ୍ ଚାଲିଛି ଏପର୍ଯ୍ୟନ୍ତ ମଧ୍ୟ ତୁଟିନି। ଏ ନେତୃତ୍ୱ ତ୍ରୁଟି କରୁ କିନ୍ତୁ ଆପଣମାନେ ଯେଉଁମାନେ ଯେଉଁ ନେତୃତ୍ୱ ପାଖରେ ଥାଆନ୍ତୁ, କିନ୍ତୁ ଆପଣମାନେ ଅନ୍ତତଃ ଏଇ ସମୟରୁ ଟିକେ ଜଗି ଯାଆନ୍ତୁ ଆଜ୍ଞା।
ଆଜ୍ଞା,
କୌଣସି ନେତୃତ୍ୱର କଥାରେ ପରିଚାଳିତ ହେଇ ନିଜର ଘରେ ରକ୍ତପାତ କରନ୍ତୁନି।
ଆଜ୍ଞା।
ଭାଇ ଗୋଟେ ଆଡ଼େ, ବାପ ଗୋଟେ ଆଡ଼େ, ସ୍ତ୍ରୀ ଗୋଟେ ଆଡ଼େ, କ'ଣ ନା ଆମେ ସ୍ୱାଧୀନ, ଆମର ମନ ଯୁଆଡ଼େ ହେବ ଯିବା ହଉ, କିନ୍ତୁ କାହା କଥାରେ ପରିଚାଳିତ ହେଇ ଖଣ୍ଡା ତରୁଆଲ ଉଠେଇବା, ନିଶାଗ୍ରସ୍ତ ହେଇ କାହାକୁ ଅପହରଣ କରିନେବା, ଆଉ ନିଜର ଭାଇ ନାଁରେ ଥାନାରେ କେସ୍ ଦେବା, ସେ କେସ୍ଟାକୁ ଗଡ଼େଇ ଗଡ଼େଇ ଚାଲିବା। ଯେଉଁ ନେତୃତ୍ୱ ତୁମକୁ କହିଦେଉଛି ଯେ ହଁ ମ କେସ୍ ଦେଇଦେ, ବାକି କଥା ମୁଁ ବୁଝିବି, ପର ସମୟରେ ବୁଝିଛନ୍ତି କି ମୋ ପାଖରେ ହଜାରେଟା କେସ୍ ଅଛି, ହଜାରେଟା ପରିବାରର କାହାଣୀ ମୋ ପାଖରେ ଅଛି।
ଆଉ ସାହାଯ୍ୟ
ଆଜି ମଧ୍ୟ ଯେତେବେଳେ ମୁଁ ଦେଖା ହୁଏ, ବାବୁ କ'ଣ ହେଲା, ପିଠିରେ ପଡ଼ିଲେ, ଓକିଲ ପଇସା ନେଉଛନ୍ତି, ତାରିଖ ପରେ ତାରିଖ ଚାଲିଛି, ଲାଭ ହେଇଛି କ'ଣ?
ଦୁଶ୍ଚିନ୍ତା।
ତେଣୁ ଇଏ ଯେହେତୁ ସୁଖୀ ସଂସାରର ସୂତ୍ର, ବର୍ତ୍ତମାନ ଏଇ ଯେଉଁ ସମୟଟା ଉପନୀତ ହେଇଛି, ଏଠି ଟଙ୍କା ପଇସା ମଦର ମଧ୍ୟ ଗୋଟେ ଖେଳ ଚାଲିବ। ତାକୁ ଯିଏ ଯେତେ ବଡ଼ ପାଟିରେ ଆଦର୍ଶବାଦକୁ ନମୁନା ଦେଖେଇ ଚିତ୍କାର କଲେ ବି ମାନେ ସମସ୍ତେ ଜାଣିଛନ୍ତି ସତ କେଉଁଟା, ଚୋରର ମା କିଏ ସମସ୍ତେ ଜାଣିଛନ୍ତି, କହିପାରୁନାହାନ୍ତି। କହିଲେ କ'ଣ ନା ଗୋଟେ ଅଛି କ'ଣ ନା ଯିଏ ବଡ଼ ପାଟି କରି କହିଦେଲା ସେ ଖରାପ ଲୋକ ବୋଲି ହେଇଯିବ ବୋଲି ଲୋକ ବହୁତ ଭଲ ଲୋକ କହୁନାହାନ୍ତି। କିନ୍ତୁ ମୋର କହିବା କଥା ହେଉଛି, ଯେଉଁମାନେ ଆପଣମାନେ ଘର ସଂସାର କରିଛନ୍ତି, ଆପଣମାନେ ଯିଏ ଯେଉଁ ନେତୃତ୍ୱରେ ରହନ୍ତୁ, ଯିଏ ଯାହାକୁ ଗ୍ରହଣ କରନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ତାକୁ ଗୋଟେ ସୀମିତ କରିଦିଅନ୍ତୁ। ସେଇ କଥାଟାକୁ ଘର ପରିବାରକୁ ଅଣା ନଯାଉ, ନିଜର ବୃତ୍ତିକି ଅଣା ନଯାଉ, ନିଜର ସାମାଜିକ କର୍ମକ୍ଷେତ୍ରକୁ ଅଣା ନଯାଉ। ଆଣିଲେ କ୍ଷତି ଆପଣମାନେ ହେଉଛନ୍ତି।
ବେଶୀ କ୍ଷତିଗ୍ରସ୍ତ।
ଆଉ ନେତୃତ୍ୱର ତ୍ରୁଟି ପାଇଁ ଆପଣ ଫଳ ଭୋଗିବେ। ଗଗନ ଗୁରୁଜୀ ପାଖକୁ ଜାତକ ଧରିକି ଆସିବେ, ଆଜ୍ଞା ଦେଖିଲେ ଆଜ୍ଞା ମୋର ଏ ଯେଉଁ କେସ୍ଟା ହେଇଛି କେବେ ଯୋଗ ପଡ଼ୁଛି, ମୁଁ ଏଥିରୁ ମୁକୁଳିବି। ଇଏ କଥା ହେଉଛି ମୂଲ୍ୟହୀନ। ମୋ ମତରେ ଅନେକ ଲୋକ ଆସିକି ପଚାରନ୍ତି, ମାନେ ନିଛକ ସତ କଥା କହୁଛି ଆଜି, ଅନେକ ଲୋକ ଏ ଗଣ୍ଡଗୋଳ ପରେ ଦୁଇ ଚାରିଟା କେସ୍ ହେଇଗଲା ପରେ ଜାତକ ଧରିକି ପଚାରିବେ, ଗୁରୁଜୀ ଟିକେ ଦେଖିଲେ ଜାତକଟା, ଏକରେ ମୁଁ ଜାତକ ଦେଖା ଜାଣିନି, ଜାତକ ଦେଖିଲେ ଯେ ଇଏ ଆଜ୍ଞା କେତେ ଦିନ ମୋର ଏମିତି ଖରାପ ସମୟ ଚାଲିବ। ଏମାନଙ୍କୁ ମୁଁ ମୋ ଭାଷାରେ କହେ ପାଷାଣ୍ଡ, ମହାମୂର୍ଖ।
ମୂର୍ଖ,
କାହିଁକି ନା ତମକୁ କହିଥିଲା କିଏ? ଯେଉଁ ନେତୃତ୍ୱ କହିଥିଲା ତାକୁ ଯାଇକି ତାକୁ ଯାଉନ ପଚାରିବ, ସିଏ କହିବ ଯେ କେଉଁଦିନ ତୁମର ଭଲ ସମୟ ଫେରିବ, କେଉଁଦିନ କେସ୍ଟା ତୁ ଉଠିବ, ସିଏ ତ କହିଦେଇପାରିବ। ତେଣୁ ଏଠି ଏଇ ସମୟରେ ଅନେକ ଝିଅ, ବଢ଼ିଲା ଝିଅ କ'ଣ କରିଛନ୍ତି, ଏ ମାୟାରେ ପଡ଼ିକି ବାପା ମାଠୁ ଅଲଗା ହେଇଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ପରସ୍ପର ବିଚ୍ଛେଦ ହେଇଛି, ଭାଇ ଭାଇ ଭିତରେ ରକ୍ତପାତ ହେଇଛି। ଯେଉଁ ପରିବାର ଗୋଟିଏ ଜାଗାରେ ମିଳିମିଶିକି ଚଳୁଥିଲେ ସେଠି ବାଡ଼ ବସିଯାଇଛି। ଅନେକ ପରିବାର ମଝିରେ ମଝି କାନ୍ଥ ଉଠିବାର ମୁଁ ଦେଖିଛି, କିଛି ସମାଧାନ କରିବାକୁ ସକ୍ଷମ ହେଇଛି, ଅନେକ ପାରେନି, ଏତେ କଳୁଷିତ ହେଇଯାଇଛି। ଇଏ କଥା ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାହାର ନେତୃତ୍ୱରେ ଆପଣମାନେ ଚାଲୁଛନ୍ତି ତାଙ୍କୁ ଚାରିଟା ଦିଗରୁ ବିଚାର କରନ୍ତୁ, ଚାରିଟା ଦିଗରୁ ବିଚାର କରନ୍ତୁ, ଏ ନେତୃତ୍ୱଟା ଆପଣମାନଙ୍କ ପାଇଁ ଠିକ୍ କି ଭୁଲ। ନହେଲେ ମୋଟେ ଯାଆନ୍ତୁନି, ଯାଆନ୍ତୁନି। ଭୋଟ ଦେବାର ଅଧିକାର ଅଛି, ଭୋଟ ଦେବି, କିନ୍ତୁ କ'ଣ ସେ ଚାରିଟା କଥା, ଏ ଚାରିଟା କଥାକୁ ସମସ୍ତେ ଟିକେ ମାନି ନେବା ଉଚିତ। ଯିଏ ନେତୃତ୍ୱ ନେଉଛି ସିଏ ମୋ ଠାରୁ କୌଣସି ନା କୌଣସି ଗୁଣରେ ଅଧିକ ଥିବା ଦରକାର,
ନହେଲେ ମୁଁ ତାକୁ କାହିଁ ଭୋଟ,
ମୁଁ କାହିଁ ତାକୁ ଗ୍ରହଣ କରିବି? ଦ୍ୱିତୀୟ କଥା, ପ୍ରଥମ କଥା ଏଇଟା ଗଲା। ଦ୍ୱିତୀୟ କଥା, ଯିଏ ନେତୃତ୍ୱ ନେଉଛି ସିଏ ମୋତେ କୌଣସି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କ'ଣ ନା କୌଣସି ଦଙ୍ଗା ବା ଅପ୍ରୀତିକର କାର୍ଯ୍ୟରେ ନିୟୋଜିତ ନ କରୁ। ଯଦି କରୁଛି, ଯଦି ନିୟୋଜିତ କରୁଛି, ଧରି ନେବ ଇଏ ଏଟା ନେତୃତ୍ୱ ନୁହଁ, ଏଟା ଫମ୍ପା ଆବାଜ, ଏଟା ମହାକାଳ ଫଳ, ଏଟା ମହାରାକ୍ଷସ। ଇଏ ଆଜି ତମକୁ ନିୟୋଜିତ କରୁଛି, କାଲି ତମ ପଛରେ ମଧ୍ୟ ଆଉ କାହାକୁ ଲଗେଇଦେବ, ଏଟା ଭାବି ନେବା ଇଏ ଗଲା ଦୁଇ।
ନିଜର ଫାଇଦା ପାଇଁ।
ତିନି ନମ୍ବର କଥା ହେଉଛି, ଯିଏ ନେତୃତ୍ୱ ନେଉଛି ସିଏ ତୁମକୁ କୌଣସି ଅର୍ଥ ଆଦାୟ କରିବାରେ ନିୟୋଜିତ ନ କରୁ। ଯଦି କରୁଛି ସେଠୁ ତୁରନ୍ତ ଦୂରେଇ ଯା। ମୁଁ ଅର୍ଥର ଇଏ କରିପାରିବିନି, ମୁଁ କାହିଁ କରିବି? କଲେ ଯଦି ସିଏ ତୁମକୁ ଅର୍ଥ ଆଦାୟରେ ଯଦି ନିୟୋଜିତ କରିନେଲା, କ'ଣ ହେବ ନା କାଲି ଯିଏ ତା ତୁମଠାରୁ ଯିଏ ଅଧିକ ପଇସା ଆଣିକି ଦେବ ତାକୁ ରଖିକି ତୁମକୁ ଗୋଇଠା ମାରିକି କାଟିଦେବ। ମୂଳରୁ ଏ କଥା କରିବେନି। ଏବଂ ଚତୁର୍ଥ ଶେଷ କଥା, ଯିଏ ତୁମକୁ ସବୁବେଳେ କହୁଛି ତୁ ଚିନ୍ତା କରନା ଯେ ମୁଁ ଜିତି ସାରିଲା ପରେ ବା ମୁଁ ଆସି ସାରିଲା ପରେ ତୋର ସବୁ ସମସ୍ୟାର ସମାଧାନ କରିଦେବି। ବନ୍ଧୁମାନେ, ଆପଣମାନେ ନିଜେ ଡାଏରୀରେ ଆଗେ ଗଗନ ଗୁରୁଜୀର କଥାଟାକୁ ଲେଖି ନିଅନ୍ତୁ। ଯିଏ କଥା କହୁଛି ସିଏ କ'ଣ କରିବ, ସେ ଆପଣମାନଙ୍କର କିଛି କରିବନି। କାରଣ ଯିଏ କରିବା ଲୋକ, ସିଏ ଯିଏ ପ୍ରକୃତର ନେତୃତ୍ୱ, ସେ କଦାପି ଏ କଥା କହେ ନାହିଁ। ଯେଉଁ ନେତୃତ୍ୱ ବା ଯେଉଁ ନେତା ବା ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ଏଇ ଚାରିଟା ଗୁଣକୁ ମେଣ୍ଟେନ୍ କରିପାରୁନାହାନ୍ତି, ଯାହାଙ୍କ ପାଖରେ ଏଇ ଚାରିଟା ଯେଉଁ କଥା କହିଲି ଯଦି ଅଛି, ତାଙ୍କୁ ଆପଣ ନେତା ବୋଲି ଗ୍ରହଣ କରନ୍ତୁନି ଆଜ୍ଞା। ବୌଦ୍ଧିକ ଜୀବନରେ, ଆଧ୍ୟାତ୍ମିକ ଜଗତରେ, ପାରିବାରିକ ଜୀବନରେ, ମାନେ ଯେତିକି ଆମର ଜଗତ ଅଛି, ଏଥିରେ ସେମାନେ ନେତୃତ୍ୱ ନେବାକୁ ଅକ୍ଷମ। ଆଉ ଏଇ ନେତୃତ୍ୱ ଅକ୍ଷମ ଲୋକଙ୍କ ପାଖରେ ଯିଏ ରହିବ ସିଏ ପଶୁ ହେଇଯିବ, ନହେଲେ କେଉଁ ମହାମୂର୍ଖ ହେଇଯିବ, ନହେଲେ ପଥର ମାନେ ବଡ଼ ପାହାଡ଼ ଉପରର ପଥର ଗଡ଼ାଟେ ହେଇଯିବ।
ଗୁରୁଜୀ, ଏବେ ମାନବଧର୍ମୀ କିଛି ପ୍ରଶ୍ନ ଅଛି, ତାର ଉତ୍ତର ସଂକ୍ଷେପରେ ରଖିବାକୁ ଆପଣଙ୍କୁ ଅନୁରୋଧ କରିବି। ସମାଜରେ ମନୁଷ୍ୟ ବହୁତ ଆକାରରେ ନିଜକୁ ଶୃଙ୍ଖଳିତ କରିପାରିବ, କିନ୍ତୁ ଆଜିକାଲି ସମସ୍ତେ ଶୃଙ୍ଖଳାର ସେ ଯେଉଁ ବେଡ଼ିକୁ ଛିଡ଼େଇକି ନିଜ ହିସାବରେ ସମସ୍ତେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ଗୋଟିଏ ମହା ସମସ୍ୟା ଆଜିକାଲି ହେଉଛି, କେହି ଯୌଥ ପରିବାର ଆଉ ଆପଣାଉନାହାନ୍ତି, ସବୁ ପରିବାର ପ୍ରାୟ ଭାଗ ଭାଗ ହେଇଗଲାଣି। ସୁଖୀ ପରିବାର ଛୋଟ ପରିବାର ବୋଲି କହୁଛନ୍ତି। ତ ସୁଖୀ ପରିବାର, ଯେଉଁ ଛୋଟ ପରିବାର ଆଉ ଯୌଥ ପରିବାର ଭିତରେ ଯେଉଁ ଡିଷ୍ଟାନ୍ସଟା ରହିଯାଇଛି, ତାକୁ ଆପଣ କେମିତି ଲୋକଙ୍କ ଆଗରେ ପ୍ରକାଶ କରିବେ, କେଉଁଟା ଭଲ ବୋଲି?
ଯୌଥ ପରିବାରର ଉପକାରିତା ଅଛି, ଅପକାରିତା ଅଛି। ଏକକେନ୍ଦ୍ରିକ ପରିବାରର ଅପକାରିତା ଅଛି, ଉପକାରିତା ଅଛି। ଯୌଥ ପରିବାର ଯେ ସବୁବେଳେ ଭଲ ସେ କଥା କହିହେବନି, ସିଙ୍ଗିଲ ପରିବାର ଯେ ସବୁବେଳେ ଭଲ ସେ କଥା କହିହେବ ନାହିଁ।
ସେମାନେ ଚୁଜ୍ କରୁଛନ୍ତି ଆମର ଫାଇନାନ୍ସ ଭଲ ରହୁଛି, ଶାନ୍ତି ରହୁଛି।
କିନ୍ତୁ ମୋର କଥା ହେଉଛି, ବିଚାରଟା ସେ ଦୃଷ୍ଟିରୁ ହେବାଟା ଠିକ୍ ନୁହଁ। ମୁଁ ଯେମିତି ଆଜିର ଆଲୋଚନାରେ କହୁଥିଲି, ବାହୁବଳ, ଅର୍ଥବଳ, ରଙ୍ଗୀନ ପୋଷାକ ବା ଗେଦରିଂ କି ନେଇକି ଯଦି ଆମେ ନେତା ବୋଲି ଭାବି ନେଇଛେ, ଠିକ୍ ସେମିତି ଏଠି ମଧ୍ୟ ହେଇଛି। କ'ଣ ନା ପରିବାର, ଯେଉଁ ଯୌଥ ପରିବାର କ'ଣ ହେଇଛି, ଆଜି ମଧ୍ୟ କେତେ ଜାଗାରେ ପରିବାର ଅଛି, ସେମାନେ ମନେ କରନ୍ତୁ ଗୋଟେ ପରିବାର ଥିଲା, ଆଜି ସେମାନେ 30 ଘର ହେଇଗଲେଣି, ସାଙ୍ଗରେ ଅଛନ୍ତି। ଜଣେ କିଏ ମୃତାହ କର୍ମ ହେଲେ କ'ଣ ହୁଏ ନା ସମସ୍ତଙ୍କୁ ଶୁଦ୍ଧି ହେବାକୁ ପଡ଼ିବ। 30 ପରିବାରର ବିଭିନ୍ନ ପ୍ରକାର କାର୍ଯ୍ୟ, ଅନେକ ଲୋକଙ୍କର କାର୍ଯ୍ୟ ବନ୍ଦ ହେଇଯାଏ। ଯୌଥ ପରିବାର ରହିକି ଯଦି ସାମାଜିକ କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହେଉଛି, ସେଠି ଛୋଟ ଛୋଟ ଖଣ୍ଡରେ ବିଭକ୍ତ ହେଇଯାଉ। କିନ୍ତୁ ଛୋଟ ଖଣ୍ଡରେ ବିଭକ୍ତର ଅର୍ଥ ନୁହଁ ଯେ ମୁଁ ଭାବହୀନ ହେଇଯିବି, ସମ୍ପର୍କହୀନ ହେଇଯିବି ବା ସମ୍ପର୍କର ବନ୍ଧନଟାକୁ ତୁଟେଇ ଦେବି, ୟୁନିଟଟା।
ୟୁନିଟଟା ବାନ୍ଧି
ତେଣୁ ମୋତେ କହନ୍ତୁ, ଯଦି ଛୋଟ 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 ଜିନିଷ ମିଶି ଯଦି ଏତେ ବଡ଼ କଥାଟା ହେଇଛି, ତେଣୁ ଏକାଠି ଯଦି ରହିପାରିଛି, ତେଣୁ ଆମେ ଏକାଠି କାହିଁକି ରହିପାରିବାନି? ବେଳେବେଳେ ଯୌଥ ପରିବାରର ନାନା ପ୍ରକାର ସମସ୍ୟା ଆସିଥାଏ। ମନେ କରନ୍ତୁ ମୋର ବାହାଘରଟା ଠିକ୍ ହେଇଛି, ଗୋଟେ ବହୁତ ବଡ଼ ପରିବାର, କାହାର ମରଣ ହେଇଗଲା, ତାକୁ ନେଇକି ବହୁତ ଦୁଶ୍ଚିନ୍ତା, କେମିତି ବାହାଘର କରିବି, କ'ଣ କରିବି, ପୁଅ ଘର କହୁଥିବେ ନା ନା ଆମର ବାହାଘର କରିବା ଦରକାର, ଇଏ ଯେଉଁ ବହୁତ କଥା ଆସେ, ଇଏ ଗୋଟେ ସମସ୍ୟା। ପରିବାର ଯେତେ ବଡ଼ ହେବ କ'ଣ ହେବ, ସମସ୍ତଙ୍କର ମାନସିକତା ଅଲଗା, ସମସ୍ତଙ୍କର ରୋଜଗାର ସମାନ ରହିବନି, ଆମେ ସମଭାବାପନ୍ନ ନୁହଁ, ଉଦାର ସମ୍ପନ୍ନ ନୁହଁ। ସିଏ 10,000 ଟଙ୍କା ଦେଉଛି ମାନେ ମୁଁ 10 ଦେବି, ମୁଁ ତାଠାରୁ ଟଙ୍କାଟେ ଅଧିକ ଦେଇପାରିବି। ଏ ପ୍ରକାର ନାନା ସମସ୍ୟାରେ ତ ପରିବାର ଜଡ଼ିତ ରହିବ, ଆଗକୁ ବଢ଼ିବ କେମିତି? ତେଣୁ ଗୋଟେ ସୁସ୍ଥ ପରିଚାଳନା ପାଇଁ ଯେତିକି ହେଇପାରେ ଛୋଟ ଛୋଟ ଖଣ୍ଡ ହେଇଯାଇପାରେ। କିନ୍ତୁ ଅସୁବିଧାଟା ରହିଛି କେଉଁଠି କହିଲେ, ଯେ ସିଙ୍ଗିଲ ପରିବାର ଯେ ସମସ୍ତେ ଶାନ୍ତିରେ ଅଛନ୍ତି ସେ କଥା ନୁହଁ। ଯେଉଁଠି ସ୍ୱାମୀ ସ୍ତ୍ରୀ ବାପା ମାଆଙ୍କୁ ଛାଡ଼ି ଦେଇକି ଆସିକି ବା ଅନ୍ୟମାନଙ୍କଠୁ ଅଲଗା ହେଇକି ବାହା ହେଇକି ରହିଛନ୍ତି, ତାଙ୍କ ଭିତରେ ତ ହଣାକଟା ହେଇକି ଯାବତୀୟ କେସ୍ ହେଇଛି, କିଏ ଥାନାକୁ ଗଲାଣି।
ସେମାନେ ସବୁବେଳେ କୁହନ୍ତି ଗୁରୁଜୀ ଯେ ମୁଁ ମୋ ଛୁଆକୁ ପଛେ ମାନେ ଛୋଟ ପିଲାଙ୍କ ରଖିବା ପାଇଁ ଯେଉଁ ହଷ୍ଟେଲ ଥାଏ ସେଇଠି ରଖିକି ପଛେ ମୁଁ ଶାଶୁ ଶ୍ୱଶୁରଙ୍କୁ ଆଣିକି ଘରେ ରଖିବିନି କିମ୍ବା କୌଣସି ନିଜ ପରିବାର ଲୋକଙ୍କ ପାଖରେ ରହିବାକୁ ଚାହୁଁନାହାନ୍ତି।
ଇଏ କଥା ସବୁ ସର୍ବଦା ସତ ନୁହଁ। ତେଣୁ ମୋର କହିବା କଥା ହେଉଛି, ଛୋଟ ହଉ କି ବଡ଼ ହଉ, ଏଠି ମୂଳ ହେଉଛି ଭାବ ଆଉ ବନ୍ଧନ, ଏ ସମ୍ପର୍କ ଯଦି ଅଛି, ଠିକ୍ ଢଙ୍ଗରେ ଅଛି, ସେଠି ଯୌଥ ବା ସିଙ୍ଗିଲ ପରିବାର କିଛି ମାନେ ନାହିଁ।
ସମ୍ପର୍କ।
ଆଉ ସିଙ୍ଗିଲ ରହିକି ଛୋଟ ପରିବାରରେ ରହିକି ଯେ ଶାନ୍ତି ମିଳିବ ସେ ଗ୍ୟାରେଣ୍ଟି କିଏ ଦେବ? କେହି ଲୋକ ଯଦି ଅଛନ୍ତି ଚିଠି ଲେଖିକି ଏଠି ଦିଅନ୍ତୁ, କୁହନ୍ତୁ ଯେ ମୁଁ 100% ଗ୍ୟାରେଣ୍ଟି ଦେଉଛି ଛୋଟ ପରିବାର ସବୁବେଳେ ଶାନ୍ତିରେ ରହିବ। ଏ କଥାର କୌଣସି ମାନେ ନାହିଁ। ଛୋଟ ପରିବାର ଦହଗଞ୍ଜ ହେଉଛନ୍ତି, ଯୌଥ ପରିବାର ବି ଦହଗଞ୍ଜ ହେଉଛନ୍ତି। ଏଠି ଯେଉଁ ଜିନିଷଟା ମୁଖ୍ୟ ସୂତ୍ର ସେ ହେଉଛି ବନ୍ଧନ ବା ସମ୍ପର୍କ। ସମ୍ପର୍କ ବା ବନ୍ଧନକୁ ବାନ୍ଧି ରଖିବାର ସମସ୍ତ ଚେଷ୍ଟା ଯଦି ଆମେ କରିବା, ଯୌଥ ପରିବାର ମାନ ମର୍ଯ୍ୟାଦା ରହିବ, ଛୋଟ ପରିବାର ମାନ ମର୍ଯ୍ୟାଦା ରହିବ। ଛୋଟ ପରିବାର ଲୋକମାନେ ସୁଖୀ ରହିବେ, ଯୌଥ ପରିବାର ଲୋକମାନେ ସୁଖୀ ରହିବେ। ଏବଂ ଏଇ ଛୋଟ ପରିବାର ମିଶି ମିଶିକି ତ ଯୌଥ ପରିବାର ହୁଏ। କାଲି ଏ ସୁଖରେ ଥିବା ଛୋଟ ପରିବାରଟା କାଲି ଆଉ କେଉଁ ପରିବାର ସହିତ ନ ମିଶିବ, ତାକୁ ତ କେହି କହିପାରିବେନି, ସେ ବି ମିଶିକି ଯୌଥ ହେଇଯାଇପାରେ। ତେଣୁ ଉଭୟ ପରିବାରର ସମାନ ଗୁରୁତ୍ୱ ରହିଛି। କେହି କାହାଠାରୁ ଅଧିକ ଭଲ ନୁହଁ କି କେହି କାହାଠାରୁ ଅଧିକ ଖରାପ ନୁହଁ, ବରଂ ଏଇ ଦୁଇଟାକୁ କେବଳ ସମ୍ପର୍କକୁ ନେଇକି ତଉଲିବା ଉଚିତ।
ତେବେ ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସାଧାରଣ ନିର୍ବାଚନ ଆଗକୁ ଆସୁଛି, କେମିତି ଆମେ ସଠିକ୍ ନେତା ଚୟନ କରିପାରିବା, ଆମକୁ କେମିତି ଆମ ଫ୍ୟୁଚରକୁ ସିକ୍ୟୁର କରିପାରିବା, ସେଇ ବିଷୟରେ ବହୁତ କିଛି କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଶା କରୁଛୁ ଆଜିର ଅଧ୍ୟାୟଟି ଆପଣଙ୍କ ପାଇଁ ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।